Hey guys, welcome back to the channel. Winter started.
Got that yummy, yum, that yummy, yum, that yummy, yummy. Yeah, you got that yummy, yum, that yummy, yum, that yummy, yummy. Say the word on my way. Yeah.
ପଡ଼ିଗଲା, ପଡ଼ିଗଲା। ସିଏ ସୋଫାରେ ଡେଉଁଥିଲା, ସାଇଡ଼୍ରେ ପଡ଼ିଲା। ବାସ୍, ଜାଣିଥିବେ ଦିନଭର ୟାଙ୍କର ଛୁଟି ସାଟର୍ଡେ ସଣ୍ଡେ ରୁହେ ତ ଏମିତିରେ ସେଥିଲାଗି ଆଜି ବାହାରୁଛୁ ସନ୍ଧ୍ୟାରେ ଯିବାକୁ। କେଉଁଠିକି ବି ଯାଉନି ସାଟର୍ଡେ ସଣ୍ଡେ, ନହେଲେ ଘରେ ରହିଲା କିଛି କାମ। ତ ଆଜି ମନ୍ଦିର ଯିବା ପାଇଁ ପ୍ଲାନିଂ କରୁଛୁ। ଯିବୁନି?
ପଢିବୁ ଆଉ ମନ୍ଦିର ଯାଇକି ଆସିଲା ପରେ ବୁଲିବୁ।
ସେ ସାଇଡ଼୍ରେ ତ ସପିଂ କରିବା, ବହୁତ ସାରା ସପ୍ ଥିଲା ନା ସେଠି। ଯେଉଁ ଆଇସ୍କ୍ରିମ୍ କିଣି ଖାଇଥିଲେ ସାଇଡ଼୍ରେ, ମନେ ନାହିଁ? ଖେଳନା ଗଦେଇକି ରଖିଛି। କୋଉଠେ ମନ୍ଦିର ଯାଇଥିଲେ ସ୍ୱପ୍ନା ଦିଦି ସହିତ, ଗୋଟେ ଦିଦି ଆସିଥିଲା ଯୋଉ, ମନେ ନାହିଁ? ମନେ ନାହିଁ ତ? ଯେଉଁ ଟେଣ୍ଟ ହାଉସ୍ରେ ଖେଳୁଥିଲୁ, ସେ ଦିଦିକୁ ଡାକିକି ଆମେ ମେଟ୍ରୋରେ ଯାଇଥିଲେ। ହୁଁ, ସେଥିପାଇଁ ଆଉନି। କୋ ବେବିଲୋ? ଖୁସି ଦିଦି ନାହିଁ, ସେଇଟା ହେଉଛି କାଜଲ ମାଉସୀ। କାହିଁକି? ଓ, ତୁ ଭାବୁଛୁ କି ଯେ ସେ ବେବିଟା ଘରକୁ ପଳେଇଛି କାଜଲ ମାଉସୀ ବୋଲି, ଯୋଉ ଖେଳୁଥିଲେ, ଯୋଉ ଯାଇଥିଲେ ସେଇଠିକୁ? ନା ଲୋ, ସେ ସେଇଠି ଯାଇନି, ସେ ବାଙ୍ଗାଲୋର ପଳେଇଲା। ହଁ, ଆସିବେ, ଆମେ ତାକୁ ଡାକିବା, ଆସିବ ଥରେ। ଓକେ। ନାଇଁ, ତତେ ହେଲେ ଲଭ୍ କରୁଛନ୍ତି ହେଲା। ହଉ, ଚାଲ ଯିବା। ସେଇଠି ଗଲେ ତାଙ୍କର ସେଇଠି ଜଏନ୍ ହେଲେ ଜାଣିପାରିବୁ କ'ଣ ଶିଖଉଛନ୍ତି ଖେଳ, କ'ଣ ନାହିଁ। ଆଚ୍ଛା, ହଉ।
ବଲ ଖେଳୁଛନ୍ତି, ଦେଖେ ବଲ ଖେଳିବା।
ଏଇଟା ଆମ ଘରର ଜଷ୍ଟ ସାଇଡ଼୍ରେ ଗୋଟେ ଫିଲ୍ଡ ଅଛି, ସେଇଠି ସବୁ ଶିଖଉଛନ୍ତି।
ଷ୍ଟେସନରେ ଆସିକି ପହଞ୍ଚି ଯାଇଛୁ। ମେଟ୍ରୋ ପାଇଁ ୱେଟ୍ କରୁଛୁ, ଯେହେତୁ ଏଇଠୁ ଡାଇରେକ୍ଟ ମେଟ୍ରୋ ଅଛି କାଲିଘାଟ।
କ'ଣ ଆଜି ସ୍ଲୋ ମୋସନରେ ଆସୁଛନ୍ତି? ମେଟ୍ରୋରୁ ଓହ୍ଲେଇକି ଚାଲିଲୁ। ଫୁଲ୍ ଜୋସ୍ରେ ମ୍ୟାଡ଼ାମ୍ ଚାଲିଛନ୍ତି। ରାସ୍ତା ଗୁଡ଼ା ସବୁବେଳେ ଏମିତି ସଜେଇକି ରଖିଥାଉଛନ୍ତି ନା। ତ ଆମେ ଟୋଟାଲି ଅଲଗା ରାସ୍ତାରେ ଆସିଲୁ, କାହିଁକିନା ସେଦିନ ସ୍ୱପ୍ନାରେ ମୋର ସିଧା ପୁରା ପଳେଇଥିଲୁ। ଆଜି ବ୍ୟାକୱାର୍ଡ଼ ଆସିକି ସାଙ୍ଗେ ସାଙ୍ଗେ ମାର୍କେଟ ମିଳିଲା। ସେଦିନ ଆମକୁ ମାର୍କେଟ ହିଁ ମିଳିନଥିଲା। କ'ଣ କହୁଛନ୍ତି? ଦୋକାନ ଭାଙ୍ଗ ଦିଆଯାଉଛି। ଯେଉଁଟାକି ମେନ୍ ମାର୍କେଟଟା, କାମ ଚାଲିଛି ତ ବନ୍ଦ ଅଛି ସବୁ ଅଧା ଅଧୁରା। କେଉଁ ରାସ୍ତା କେଉଁ ପଟେ ଗଳି ଗଳିକି ଯିବାକୁ ପଡ଼ୁଛି। ସାରା ଦୋକାନ ଅଛି, ଏଇଠୁ ଆମେ ନେଇକି ଯିବୁ ପ୍ରସାଦ। ଭୋଗ ନେଇକିନା ଠିଆ ହେଇଛୁ। ଆଜିର ଭିଡ଼ ଦେଖନ୍ତୁ। ଏଣ୍ଟ୍ରି ପଇସା ଦେଲେ ହେଉଛି, କିନ୍ତୁ ଆମେ
ସବୁ ମନ୍ଦିରରେ ତ ଜାଣିଥିବେ, ଏଣ୍ଟ୍ରି ପାଇଁ ପଇସା ଦେଲେ ସେ ଜଲ୍ଦି ହେଇଯିବ। ଏଇଠି ବି ସେମିତି ଅଛି, ପର୍ ହେଡ଼୍ 100 ନେଉଛନ୍ତି। ଯେହେତୁ ଆମେ ଏଇଠିର ଆଉ ଏଇଠି ଆମେ ଜଷ୍ଟ ମନ୍ଦିର ଦର୍ଶନ କରିକି ଘରକୁ ବ୍ୟାକ୍ ଯିବାର ଅଛି, ତ ସେଥିଲାଗି ଆମେମାନେ କ୍ୟୁରେ ଅଛୁ, ଆମେ ଯିବୁନି ସେମିତି।
ହଁ, ମୋବାଇଲ ଆଲାଉ, କିଛି ଅସୁବିଧା ନାହିଁ। ଆମେ ଏପଟେ ଆସିକି ଏପଟେ ଏଣ୍ଟ୍ରି କରିଥିଲୁ। ଆଜି ଯେ ଏଇଠିକା କେତେ କ୍ୟୁ ଅଛି ଦେଖନ୍ତୁ। କହୁଛି ସବୁ ଦେଖିପାରୁଛି। କ'ଣ କ'ଣ ଦେଖିପାରୁଛୁ? ତାଙ୍କୁ କହୁ, ସାମ୍ନାରେ ଭଗବାନ ଅଛନ୍ତି, ନମସ୍କାର। ଓଡ଼ିଆରେ ଲେଖା ହେଇଛି ସିନ୍ଦୁର ଓଡ଼ିଶାରେ ହଞ୍ଚିକି। ଏଇଠିର ଲୋକକୁ ଇମ୍ପ୍ରେସ୍ କରିବା ଲାଗି ଆଣିଛନ୍ତି ଓଡ଼ିଆରେ ଲେଖେଇକି। ଓଡ଼ିଆରେ ଚାଲିଛି ୟା ଉପରେ ଚଢ଼ା।
ଦିଆ ଦେଖି ଦେଖାଯାଉନି।
ମୁଁ ଯେମିତି କହିଥିଲି ଲାଷ୍ଟ ବ୍ଲଗ୍ରେ, ଆମେ ଦୂରରୁ ଦେଖିଥିଲେ ସ୍ୱପ୍ନା ସହିତ ଯେଉଁ ଆସିଥିଲୁ। ଏଇଟା ପୁରା ମାଆଙ୍କର ପଛପଟଟା। ଆମ ଏ ପଛପଟୁ ପୁରା ପାଖ ଦେଇକିନା ଆଜି ଯିବୁ ଦର୍ଶନ। ଏଇଟା ଉପରର କିଛି ପାର୍ଟ ଥିଲା। ଏଇଠି ଦେଖନ୍ତୁ ଯେ ବ୍ରାହ୍ମଣମାନେ ଯେଉଁ ଆଣିକି ଏଇଠି ପୂଜା କରିକି ନେଇଯାଉଛନ୍ତି। ଆମେ କ୍ୟୁରେ ଅଛୁ।
ଆଜି ପୁରା ବହୁତ ହି ବଢ଼ିଆ ଦର୍ଶନ ହେଲା। ତା ଛଡ଼ା ଆଉ ଗୋଟେ ଜାଗାରେ ଆମକୁ ଜଣାନଥିଲା କରୁଛନ୍ତି କ'ଣ ଲୋକମାନଙ୍କର, ମାନେ ଏତେ ଗହଳିରୁ ଆମକୁ ଜଣା ବି ପଡ଼ିଲା। ସେ ଜାଗାରେ ଯାଇକି କଲୁ, ସେଇଟା ମୁଁ ଆଉ ଭିଡ଼ିଓ ବି ନେଇପାରିନି, ଯେତେ ଗହଳିରେ ଫଟୋ ନେବା ବି ସବୁ ପ୍ରୋହିବିଟେଡ଼, ଯେଉଁଠି ଗଲା ଥର ଫ୍ରି ଥିଲା। ଏଇଟା ତ ବହୁତ ହି ସବୁ ଲୋକମାନେ ଭିଡ଼ ଥିଲା ନା, ତ ସେଥିଲାଗି ବନେଇନି। ବଟ୍ ଜାଣିଲୁ ଗୋଟେ ନୂଆ ଜିନିଷ, ସେଇଟା ବି ବଢ଼ିଆ ଲାଗିଲା। ଦର୍ଶନ ସାରିକି ଆମେ ଏବେ ଘରକୁ ଚାଲିଛୁ। ଟିକେ ଭୋକ ଲାଗିଲାଣି, ଲେଟ୍ ହେଇଗଲାଣି ଯେହେତୁ, ଟିକେ ଆସିଛୁ, ଟିକେ କ'ଣ ଖାଇକି ଯିବୁ। ପୁରା ଠାକୁରର ହେଇଗଲା ଢକାଇ ପରାଠା। କ'ଣ ଲୋ ଏଇଟା? ବିନା ପିଆଜ ରସୁଣ ବାଲା। ଦେଖିବା।
ସାମନେ ଠିଆ।
ଏଇଟା ତରକାରୀ ସହିତ ଖାଉଛୁ କି?
ହଁ ହଁ କରିବା। ହଁ କି।
କେତେ ବଡ଼ ଦୋସା କାର ଏଇଟା? ହଁ, ହଉ ଠିକ ଅଛି, ନ ଖା, ସେଇଟା ଖା। କେତେ ବଡ଼ ବନେଇଛି ଆଉ ସାଇଡରେ। ପୁରା ୟମି କି? ହଁ, ମାନେ ତା ଭିତରେ ପୁରା ପରସ୍ତ ପରସ୍ତ ହେଇକି ରହିଛି। ତରକାରୀ ପୁରୀର ପୁରା ତା ଭିତରେ ଆହୁରି ପୁର ଦେଇ ଦେଇଛି। କଣ ଖାଉଛୁ ଦିଆ? କଣ ଖାଉଛୁ? ଦୋସା। କଣ କରୁଛ? ଦେଖିବା କେତେ ବଢି ଯାଇଛି ଦିଆ, ଆଉ ଗୋଟେ ମାସ ବି ହେଇନି। ନା ନାଇଁ, ଆମେ ସ୍ୱପ୍ନା ସହିତ ଆସିଥିଲୁ, ସେତେବେଳକୁ କଲାଟ ହଉନଥିଲା ଏଇଟା। ହଁ ରେ, ଏଥର ହବ। ଆହୁରି କମିଗଲା ରେ ଇଏ। ଭଗବାନ, ଭଗବାନ, ଭଗବାନ! ଡୁଗୁ ଡୁଗୁ ନା, ଛୁକୁ ଛୁକୁ ଛୁକ, ରେଲଗାଡ଼ି ଛୁକୁ ଛୁକୁ ଛୁକ। ଆରେ ଦିଆ, ଷ୍ଟପ୍ କଲେ ରହିଯିବ ରେ ଏବେ।
ହ୍ୟାଲୋ ଗାଇସ୍, ଆମେ ଏବେ ଘରକୁ ପହଞ୍ଚି ଗଲୁ। ଆମେ ଏବେ ଖାନା ଖାଇବାକୁ, ଆମେ ଖାନା ଖାଇକି ଶୋଇବୁ, ତେବେ ସ୍କୁଲ ଯିବୁ, ଅଫିସ ଯିବୁ, ତେବେ ବୁଲି ଯିବୁ, କେକ୍ କାଟିବା, ସବୁ ଖାଇବା, ଗେମ୍ ଖେଳିବୁ, ଫ୍ରେଣ୍ଡ ଖାଇବ, କେକ୍ କାଟିବା।
କଣ କି ତୋର କେକ୍ କାଟିବୁ ଯେ?
ନାଇଁ, କେତେବେଳେ କେତେବେଳେ ଗୋଟ ପେଟ ହେବ।
କେତେବେଳେ ହେଲେ ସେତେବେଳେ କାଟିବୁ ତ।
ୱିଣ୍ଟର ପାଇଁ ମୁଁ କିଛି ନେଇକି ଆସିଛି ହୋମ୍ ରେମେଡ଼ି, ଯେଉଁଟାକି ଆପଣଙ୍କ ପାଦ ଫାଟୁଥିବ ନହେଲେ ନାହିଁ ସଫ୍ଟନେସ୍ ପାଇଁ ଦରକାର ଶୀତ ଦିନରେ, ତାକି ଫାଟିବନି ବି। ସେଥିଲାଗି ଆପଣଙ୍କୁ ଉଷୁମ ପାଣି କରିବା ଦରକାର। ଉଷୁମ ପାଣିରେ କିଛି ବେକିଂ ସୋଡ଼ା, ହଳଦୀ ଗୁଣ୍ଡ, ଲେମ୍ବୁ ଆଉ କିଛି ଆମର ହ୍ୟାଣ୍ଡ ୱାଶ୍ ପକାଇଦେବେ। ତାକି ଦେଖନ୍ତୁ ଦିଆର ପାଦଟା କେତେ ବଢ଼ିଆ ଦେଖାହେଉଛି।
ମାରୁଛି କାଠ।
ଆଜି ବେଙ୍ଗଲୀ ଷ୍ଟାଇଲର ରେସିପି ଦେଖିବା, ପୁଲାଉ ସହିତ ଜଙ୍ଗଲି ଚିକେନ୍ ରେସିପି। ପୁଲାଉ ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଗୋବିନ୍ଦଭୋଗ ଚାଉଳ, ହଳଦୀ, ଲୁଣ, ଚିନି, କଞ୍ଚାଲଙ୍କା, ଅଦା ଆଉ ତା ସହିତ କିଛି ଗରମ ମସଲା। ପ୍ରଥମେ ତା'ର ପ୍ରସ୍ତୁତି ପ୍ରଣାଳୀଟା ଦେଖିନେବା। ଆମର ନୂଆ ଚାଉଳରେ ଯେମିତି ଗୋଟେ କ୍ଷୀରି ପାଇଁ ଅଣା ହୁଏ, ବାସ୍ନା ହୁଏ ନା, ଏଇ ଗୋବିନ୍ଦଭୋଗ ଚାଉଳଟା ବି ଗୋଟେ ବଢ଼ିଆ ବାସ୍ନା ଆସେ। ଏଇ ଚାଉଳରେ ହିଁ ହୁଏ ସ୍ପେସିଆଲି ପୁଲାଉଟା। ଦେଖି ଆମେ ଚାଉଳକୁ ପ୍ରଥମେ ଭଲ ଭାବେ ଧୋଇକି ପାଣିଟା ନିଗାଡ଼ି ଦେବା। ଭଲ ଭାବେ ତାକୁ ସୋକ୍ କରିବା ପାଇଁ ଗୋଟେ ପ୍ଲେଟ୍ ଉପରେ ମୁଁ ଗୋଟେ ଜାଲି ନେଇଯାଇଛି, ଯେଉଁଠିକି ଆମର ପାଣିଟା ଭଲ ଭାବେ ଛାଡ଼ିଯିବ। ତାକୁ ଚାରିଆଡ଼େ ଖେଳେଇକି 5-10 ମିନିଟ୍ ପାଇଁ ଏମିତି ଛାଡ଼ିଦେବା, ତାକି ସେ ଚାଉଳଟା ପୁରା ଶୁଖିଯିବ ଏମିତି। ଏବେ ଚାଉଳଟା ଶୁଖି ବି ଗଲାଣି। ତ ଏ ଚାଉଳକୁ ବର୍ତ୍ତମାନ ଆମେ କ'ଣ କ'ଣ ପକେଇକି ଗୋଳେଇବା ଦେଖନ୍ତୁ। ହଳଦୀ, ତାପରେ ପକାଇବା ଲୁଣ। ଦିଆ ମୋତେ ହେଲ୍ପ କରୁଛି ବନେଇବାରେ, ତାକୁ ଇଣ୍ଟରେଷ୍ଟ କି ମୁଁ କ'ଣ ବି ହେଲ୍ପ କରିବି, ସେଇଥିଲାଗି। ଏଇଠି ମୁଁ ଦେଶୀ ଘିଅଟା ଦେଖିବାକୁ ଭୁଲି ଯାଇଥିଲି। ଆମକୁ ମେନ୍ ରହିଲା ଆମର ଘିଅ ବି ଦରକାର ପୁଲାଉ ପାଇଁ। ତ ଏସବୁ ଘିଅ ପକେଇକି ଆମେ ଟୋଟାଲି ସବୁ ଗୁଡ଼ାକ ଭଲ ଭାବେ ମିକ୍ସ କରିକି ତାକୁ ସାଇଡ଼୍ରେ ରଖିଦେବା। ଚାଉଳଟା ମିକ୍ସ ହେଇଯାଇଛି। ଏବେ ଗୋଟେ କରେଇ ନେବା, ସେ କରେଇରେ କିଛି ଘିଅ ପକାଇଦେବା। ସେ ଘିଅରେ ନେଇଥିବା ଆମର ଗୋଟା ମସଲା ସବୁ ପକାଇ ନେବା। ତାକୁ ଟିକେ ଭଲ ଭାବେ ଭାଜିଗଲା ପରେ, ମୁଁ ଭୁଲି ଯାଇଥିଲି ଆପଣଙ୍କୁ କାଜୁ ଆଉ କିସମିସ୍ ଦେଖିବା ପାଇଁ, ତାପରେ କାଜୁ ଆଉ କିସମିସ୍କୁ ବି ଟିକେ ଭାଜି ନେବା। ଏସବୁ ଭାଜି ହେଇଗଲା ପରେ ଅଦାଟିକୁ ଏଇଠି ଟୁକୁଡ଼ା ଟୁକୁଡ଼ା କରିକି କାଟି ଦେଇଛି, ତାକୁ ବି ପକେଇକି ଭଲ ଭାବେ ଭାଜିଦେବା। ସେଇଟା ଭାଜି ହେଇଗଲା ପରେ ଆମେ ଚାଉଳ ଯେଉଁ ରଖିଥିଲେ ସାଇଡ଼୍ରେ, ସେଇଟା ଆଣିକିନା ପକେଇକି ଭଲ ଭାବେ ତାକୁ ମିକ୍ସ କରିଦେବା ଏସବୁ ସହିତ। ଏଇଟା ଟିକେ ଭଲସେ ଭାଜି ହେଇଗଲା ପରେ ଆପଣ କେତେ ମିଠା ଖାଇବାକୁ ଚାହୁଁଛନ୍ତି ତା ହିସାବରେ ଆପଣ ଚିନି ପକାଇବେ। ଯେହେତୁ ବେଙ୍ଗଳୀମାନଙ୍କର ଏଇଟା, ମାନେ ଏଇଠି ମୁଁ ଖାଇଛି ବି, ସମସ୍ତଙ୍କର ମିଠା ପଡ଼େ ଟିକେ ଏଇ ପୁଲାଉରେ, ତ ସେଥିଲାଗି ଆପଣଙ୍କୁ କେତେ ମିଠା ଦରକାର ସେଇ ହିସାବରେ ଚିନିଟାକୁ ପକାଇ ନେବେ। ସବୁଗୁଡ଼ାକ ଭଲ ଭାବେ ମିକ୍ସ କରିଦେବେ। ମିକ୍ସ କରିକି ଯେତିକ ଆପଣ ଚାଉଳ ନେଇଛନ୍ତି ତା'ର ଡବଲ୍ ନେଇଯିବେ ପାଣି। ସେସବୁକୁ ଆମେ ଭଲ ଭାବେ ମିକ୍ସ କରିକି ଗୋଟେ ଢକ୍କନ ସାହାଯ୍ୟରେ ତାକୁ ଘୋଡ଼େଇ ଦେବା, ତାକି ସେ ଭାତଟା ଆମର ବନିଯିବ। ତାଥିରେ ଯଦି ପାଣିର କିଛି ଅଧିକା କମ୍ ହେଉଛି, ତାକୁ ଦେଖିକି ଆପଣ ଆଉ ଟିକେ, ମାନେ ଭାତ ଆପଣଙ୍କର ବନୁନି ତ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ଲିଡ଼୍ଟା କାଢ଼ିକି ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ, ତାକି ଆପଣଙ୍କୁ ଜଣାପଡ଼ିବ ମାନେ ଆମର ତଳେ ଲାଗୁଛି କି ନାହିଁ ଆଉ ଭାତଟା ସିଝିଲାଣି ନା ଆଉ ଟିକେ ହେବ, ତାକୁ ଦେଖିକିନା ଆପଣ ପାଣି ଦେବେ। ଆଉ ଶେଷରେ ମୁଁ ଏଇଠି ଗୋଟେ ରଖିଥିବା କଞ୍ଚା ଲଙ୍କାଟିକୁ ଟିକେ ଆମର ହେଇନି ଯେହେତୁ, ଆଉ ତା'ର ଫ୍ଲେଭର୍ ଆସିବା ପାଇଁ ମୁଁ କଞ୍ଚା ଲଙ୍କାଟିକୁ କାଟିକି ରଖିଛି। ସ୍ମେଲ୍, ମିଠା ସହିତ ରାଗର କମ୍ବିନେସନ୍ଟା ବହୁତ ହି ବଢ଼ିଆ ଲାଗିବ। ତାଥିରେ ଆମେ ଲିଡ଼୍ଟାକୁ ଟିକେ ଘୋଡ଼େଇ ଦେବା, ଟିକେ ତା ସ୍ମେଲ୍ଟା ଚାରିଆଡ଼େ ବାଜିଯିବ, ସେଇ ଗରମ ହାୱାରେ ବଢ଼ିଆ ଲାଗିବ, ତାପରେ ଫ୍ଲେଭରଟା ଆସିଯିବ। ଲାଷ୍ଟକୁ ଆଉ ଟିକେ ଉପରେ ଘିଅ ଦେଇଦେବେ ତ ତାର ସ୍ମେଲ୍ଟା ବହୁତ ହି ବଢ଼ିଆ ଆସିବ। ଏପରି ଭାବରେ ଆମର ଫାଇନାଲି ପୁଲାଉଟା ହେଇଯାଇଛି।
ରଙ୍ଗର କରାହବ କ'ଣ ଟିକେ ସ୍ପେଶିଆଲ ଲଙ୍କା ଆସିଛି, ଲଙ୍କା ଦେଇକି।
ଧନିଆ ମିର୍ଚ।
ମଥାନିଆ ମିର୍ଚି ଦେଇକି ହବ ଚିକେନ କଷା। ଚିକେନରେ କ'ଣ କ'ଣ ପକେଇଛ? ଲୁଣ, ଅଦା ରସୁଣ ପେଷ୍ଟ।
ତେଲରେ ଗୋଟା ମସଲା ଗୁଡ଼ାକ ଟିକେ ଟିକେ ନେଇକିନା ପକେଇ ଦେଇଛୁ, ଯେହେତୁ ଏଇଟା ଦେଶୀ ଚିକେନଟା ବନିବ। ତାପରେ ପିଆଜ ବି ପକେଇ ଦେଇଛୁ। ସେଇଥିଲାଗି ଆମେ ପ୍ରେସର କୁକର୍ ନେଇଛେ ଏଇଠି। ଆଉ ଦହି ନେବା। ଦହିରେ ଭଲ ଭାବେ ତାକୁ ଫେଣ୍ଟିକିନା ତାଥିରେ ଜିରା, ଧନିଆ, ଲଙ୍କାଗୁଣ୍ଡ ଆଉ ମସଲା ଗୁଣ୍ଡ ସବୁ ପକେଇକିନା ତାକୁ ଭଲ, ଆଉ ଟିକେ ସୋରିଷ ତେଲ ସବୁ ପକେଇକିନା ମିକ୍ସ କରିଦେବା ଭଲ ଭାବେ। ୟା ଭିତରେ ଆମର ପିଆଜଟା ଭଲ ଭାବେ ଭାଜି ହେଇଯାଇଛି। ତ ସେଥିଲାଗି ଆମେ ମ୍ୟାରିନେସନ୍ କରିକି ରଖିଥିବା ଚିକେନ୍ ଗୁଡ଼ାକ ଏଇଠି ପକେଇଦେବା। ତାକୁ ବି ଭଲ ଭାବେ ମିକ୍ସ କରିନେବା। ସବୁ ଗୁଡ଼ାକ ଟିକେ ଫ୍ରାଏ ହେଲା ପରେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣଟାକୁ ଭଲ ଭାବେ ମିକ୍ସ କରିଦେବା ଚିକେନ୍ ସହିତ। ତାପରେ ତାକୁ ଆମେ କିଛି ସମୟ ପାଇଁ ଲିଡ୍ ଦେଇକି ପ୍ରେସର କୁକରକୁ ଛାଡ଼ିଦେବା। ତାକୁ ଆମେ ହାଲକା ଉପରେ ରଖିଥିବା, ତାକି ମଝିରେ ମଝିରେ କାଢ଼ିକି ଟିକେ ସେସବୁ ମିକ୍ସ କରିବା ପାଇଁ ହେଉଥିବ, ଯେମିତିକି ତଳେ ନ ଲାଗିବ। ମିକ୍ସ କରୁଥିବା ଟିକେ ସମୟ ଛାଡ଼ିକି। ତାପରେ ଆମେ ଏଇଠି ଗୋଟେ ପେଷ୍ଟ ବନେଇକି ରଖି, ସେ ଯେଉଁ ଲଙ୍କା ଆପଣଙ୍କୁ ଦେଖେଇଥିଲି, ଖାଲି ତାର ଏଇଟା ଆମର କଲର୍ ଆସିବା ପାଇଁ ଏଇ ଲଙ୍କାଟା ଏଇଠି ୟୁଜ୍ କରାଯାଇଛି। ଆପଣ ୟା କଲର୍ ପାଇଁ ଯେଉଁ କାଶ୍ମୀର ମିର୍ଚି, ସେଇଟା ୟୁଜ୍ କରିପାରିବେ। ଏ ଜାଗା ଲଙ୍କା ଗୁଣ୍ଡଟିକୁ ପକାଇଲା ପରେ କିମ୍ବା ପେଷ୍ଟଟିକୁ, ତାକୁ ତେଲ ଛାଡ଼ିବା ଯାଏଁ ଆମେ ତାକୁ ଏମିତି ଘାଣ୍ଟୁଥିବା। ତାପରେ ଏଇଟା ଭାଜି ହେଇସାରିଲା ପରେ ଆମେ ଯେଉଁ ମିକ୍ସ ବନେଇଥିଲେ କର୍ଡ଼ ସହିତ, ସେସବୁ ମିକ୍ସଟା ଆଣିକି ୟାଥିରେ ପକାଇଦେବା। ତାର ବି ପୁଣି ତେଲ ଛାଡ଼ିବା ଯାଏଁ ଅପେକ୍ଷା କରିବା। ଏଭଳି ଭାବେ ମିକ୍ସ କରୁଥିବା। ତେଲ ଛାଡ଼ିବାରେ ଦେଖିକି ତାପରେ ଆମେ ପାଣି ପକାଇ ନେବା। ୟାର ଆପଣ କେତେ ଜୁସ୍ ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଦେବେ। ଆଉ କଷା ବନେଇଲେ ତ ମାନେ ଗାଢ଼ା ରଖିବେ। ତ ଆମେ ଏତିକି କ୍ୱାଣ୍ଟିଟି ପାଣି ଦେଇଛୁ, ତାକି ଏଇଟା ସିଝିବା ଯାଏଁ ତାର ପାଣିଟା ଆସ୍ତେ ଆସ୍ତେ କମିଯିବ। ଯେହେତୁ ଏଇଟା ଦେଶୀ ଚିକେନଟା, ଏମିତି ହିଁ ବନେଇ ଦେଇଛୁ ଆଉ ସିଟି କିଛି ଲଗେଇନୁ ବି। ଏମିତି ହିଁ କିଛି ସମୟ ଛାଡ଼ିଦେଲା ପରେ ଦେଖନ୍ତୁ, ଆମର ଫାଇନାଲି ତରକାରୀଟା ବନିଯାଇଛି। ଅନୁଙ୍କ ଷ୍ଟାଇଲର ଜଙ୍ଗଲି ମାଂସ ବନାନ୍ତୁ ଆଉ ମୋ ଷ୍ଟାଇଲର ପୁଲାଉ ବନାନ୍ତୁ, ଦୁଇଟା ଯାକ କମ୍ବିନେସନ୍ ହେଉଛି ମାନେ ବଙ୍ଗାଳୀମାନଙ୍କର, ଯେଉଁଟାକି ସେମାନେ ପୁଲାଉ ସହିତ ଏଇଟା ଚିକେନ୍ କଷାଟା ଖାଆନ୍ତି। ତ ସେଇଟାକୁ ଆମେ ଟିକେ ମୋଡ଼ିଫାଇ କରିକି ବନେଇଛୁ। ଏଇଟା ଟ୍ରାଏ କରିକି ନିହାତି ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି ଜଣେଇବେ। ଭାବୁଛି ଏଇଟା ବହୁତ ହି ଇଜି ପ୍ରୋସେସଟା। ଆଶା କରେ ଆପଣଙ୍କୁ ମିଠା ସହିତ ରାଗର କମ୍ବିନେସନ୍ ଭଲ ଲାଗିବ। ଆଉ ଏ ରେସିପିଟା ଆମମାନେ ତ ଖାଉଛୁ, ଆପଣମାନେ ବି ନିହାତି ଟ୍ରାଏ କରିକି ଦେଖନ୍ତୁ।
Chicken. Thank you for
ପୁଲରି ପୁଲାଉ ବନେଇଥିଲ?
ପୁଲାଉ, ପୁଲାଉ, ପୁଲାଉ।
Pulao.
Basanti pulao.
Basanti, thank you for Basanti Pulao, mommy.
କେମିତି ଲାଗିଲା?
Mas, thank you for Daddy chicken.
Daddy chicken. ଆଚ୍ଛା, ଏ ଦେଖେ ଦେଖେ, ମାମା ଆଖିରେ ମେଡିସିନ ପକେଇକି ମାମା ଆଖି ବନ୍ଦ କରିକି ଶୋଇଛି, ଦେଖେ। ଟିନ୍ ଟିଣି, ଟିଣି, ହଁ, ଆହୁରି ମୋବାଇଲ ଦେଖ।
ଅନେଇ ପାରୁନି। ଖାଇସାରିକି ଦ୍ୱିପହରେ ଟିକେ ଶୁଆ ହେଇଯାଇଥିଲା।
କ'ଣ କହିବୁ ଲୋ?
In the sky, we are singing song and fly Tula, Saga and Tula, Saga and Tula.
ପାଖରେ ଗୋଟେ ପାର୍କ ଅଛି, ସେଇଠିକୁ ଆସିଛି ଇଭିନିଂରେ। କି ଗୀତ ଗାଉଛୁ ତୁ କହିଲୁ? କିଛି ବୁଝା ପଡୁନି। ଦିଆ ବଢ଼ିଆ ଦେଖାଯାଉଛି ରେ। ପାଣିପୁରୀ, ପାଣିପୁରୀ ଦିଆ ଖାଇବ ସୁକା ପୁରୀ। ଦୋକାନରେ ପ୍ରବଳ ଭିଡ଼ ଥିଲା, ତ ଆମ ସାର୍ ଧରିକି ପଳେଇ ଆସିଛନ୍ତି ପାନିପୁରୀ। ଯୋଉଠି ଖିଆ ହେଉଛି ଜବରଦସ୍ତି। ମନା କରିଥିଲି ଘରକୁ ଆଣିଛ ବୋଲି ଖାଇଦେଉଛି ଟିକେ ଆଉ। ଅଧିକା ଆଣିଛ ଯେ ଖାଇବ ଖାଅ, ମୁଁ ମନା କରିବି। ଟିକେ ଏତେ ପାଣି ବେଶୀ ଦରକାର ନାହିଁ। ଦିଆ, ଦିଆର ଶୁଖା ପାଣି ଚାଲିଛି।
ଦିଆ ଦେଖେ। ଦେଖ ଟିକେ।
ମତେ ବି ଦିଅ।
ଏଇଟା ବଡ଼ ପକେଇଲା ଆଉ। ପଳା ରେ।
ମତେ ଟିକେ।
ଏଇଠି, ଏଇଠି। ପାଣି ଲଗେଇନି, ଏଇଠି।
ପାଣି ପୁରୀ ଦେ।
କଣ ଦିଆ ପାଣି ପିଇଦେ? କୋଉଟା ପାଣି? ପାଣି ସେମିତି ପିଇଦେ, ଖାଲି ଖାଲି ପାଣି ସେମିତି ପିଇଦେ, ସେଥିରେ ପକେଇ ତୁ ପିଇବେ।
ଗୁପଚୁପ ତମେ ଖାଅ, ଆମକୁ ଆଉ ଦରକାର ନାହିଁ। ଗୋଟେ ଆମେ ଶୁଖା ଖାଇବୁ ଲାଷ୍ଟକୁ।
ଦିଆରେ କେତେଟା ଖାଇଲୁ? ହେଇ।
ରାଗ।
କେତେଟା ଖାଇଲୁ? One only?
Two.
ତୁ ଖାଇସାରିଲୁଣି? ତମର କେତେଟା?
ପଚାରି ଡାଡାକୁ କେତେ ଦେବା? ମୋର ପାଞ୍ଚଟା। ପିଲାର ଫ୍ରି ଦେଇଦିଅ।
ତିନିଟା ଫ୍ରି ଦେଇ ହବନି।
କେତେ ଆଉ 5 ଟଙ୍କା ଦେବି ନା 2 ଟଙ୍କା?
ହଁ।
କେତେ ଟଙ୍କା ଦେବାକୁ ପଡ଼ିବ?
20 ଟଙ୍କା।
କ'ଣ 10 ଟଙ୍କା କେତେଟା ଦେଉଛ କି?
ପାଞ୍ଚଟା।
ହୁଁ, ପାଞ୍ଚଟା ହେଲେ ପିଲାର ତିନିଟା।
ଆଉ ତମେ ଖାଇଦିଅ ଶୁଖା ଦୁଇଟା।
ତମେ ଏତେ ରାଗ କାଇଁ କରୁଛ? ତମେ ଖାଇପାରୁନ।
କହିଲେନି ବନେଇଲା ବେଳକୁ।
ଓହୋ, ତାହେଲେ ସେଥିପାଇଁ ହାତରେ କାଢ଼ିକି ଦଉଛ, ଖୁସିରେ ଖାଇବ ବୋଲି। ଆମର ସବୁଠୁ ଅଧିକା ଗୁପଚୁପ କିଏ ଖାଉଛି ଦେଖନ୍ତୁ। ମୋର ଖିଆ ସରିଗଲା, ଶୁଖା ଖାଇକି ବି ଚାଲିଛି ମୋର ଖିଆ। ମ୍ୟାଡ଼ାମ୍ ତ ଆମର ଟିଭି ବାଇଆଣି। ଓ।
ଶୁକା ଧରିକି ଖାଉଛି, ସବୁ ସରେଇ ଦେଲେ। ଦୀକ୍ଷୁକୁ କିଏ ଛାଡ଼ିବାକୁ ଯିବ ସ୍କୁଲ? କିଏ ଆଣିବାକୁ ଯିବ? ଟାଇମ୍ ଚେଞ୍ଜ ହେଇଯାଇଛି। ଡାଡା କାନ୍ଦି ଏଇ ଶୁଣ ନା, ବାଏ ବାଏ। ତୁ ଫ୍ଲାଇଂ କିସ୍ ଦେଲେ ଦେଖୁନାହାନ୍ତି ରେ। ଡାଡା ପଳେଇଲେଣି, ଥାଉ ପଳେଇବା।
Welcome to my channel. ଏଇଟା ମୋର ନ୍ୟୁ ଜ୍ୟାକେଟ୍ ଆଉ ଏଇଟା ସ୍କର୍ଟଟା। ମୁଁ ଏବେ ସ୍କୁଲ ଯାଉଛି, ପିନ୍ଧି ସବୁବେଳେ ମୁଁ ଗୋଟେ ଜ୍ୟାକେଟ୍ ପିନ୍ଧିଛି।
ହଉ ଚାଲେ, ଲେଟ୍ ହେଇଯାଉଛି, ଚାଲେ ଡାଡା ପଳେଇ ଚାଲେ। ମୁଁ ଆକୁ ଛାଡ଼ିବାକୁ ଯାଉଛି। ଆଜିଠୁ ମୋ ଡ୍ୟୁଟି ହେଲା, ସ୍କୁଲ ଟାଇମିଂ ଚେଞ୍ଜ ହେଇଗଲା।
Hello guys, I late to go to school.
Let's go.
ଆଜିକା ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.